ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ନୌକା ବିହାର ଦିବସର ଭାଷଣ ସମ୍ବନ୍ଧରେ ଆଲୋଚନା କରିବା। ନୌକା ବିହାର ବା ନେଭି ଡେ। ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ନ୍ୟାୟାଧୀଶଗଣ ଓ ମୋର ପ୍ରିୟ ଦର୍ଶକ ମଣ୍ଡଳୀ, ଆଜି ମୁଁ ଗୋଟିଏ ଗୌରବମୟ ବିଷୟରେ ଆମର ମତାମତ ଉପସ୍ଥାପନ କରିବାକୁ ଯାଉଛି। ବିଷୟ ହେଉଛି ନୌକା ବିହାର ଦିବସର ମହତ୍ତ୍ୱ ଓ ଏହାର ପ୍ରୟୋଜନତା। ଏହି ନୌକା ବିହାର ଦିବସ କେବଳ ଗୋଟିଏ ଦିନ ପାଳନ ନୁହେଁ, ଏହା ଭାରତୀୟ ନୌସେନାଙ୍କ ବୀରତା, ସଫଳତା ଏବଂ ଦେଶର ପ୍ରତି ତାଙ୍କର ଅଦମ୍ୟ ସମର୍ପଣକୁ ସମର୍ପଣ କରିବାର ଅବସର। ଏହି ବିଷୟରେ ମୁଁ ଆଜି ମୋର ମତାମତ ପ୍ରକାଶ କରିବି। ନୌକା ବିହାର ଦିବସ ଆମ ଦେଶର ସୁରକ୍ଷା ଏବଂ ଭାରତୀୟ ନୌସେନାଙ୍କ ଗୌରବକୁ ପ୍ରକାଶ କରିବାର ଗୁରୁତ୍ୱପୂର୍ଣ୍ଣ ଦିନ। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ନୌସେନା ଏବଂ ଐତିହାସିକ ବିଜୟ ହାସଲ କରିଥିଲା। ଏହି ଅପରେସନ ଟ୍ରାଇଡେଣ୍ଟ ଭାବରେ ପ୍ରସିଦ୍ଧ, ଯାହାର ଭାରତୀୟ ନୌସେନା ପାକିସ୍ତାନର କରାଚି ତଟବନ୍ଧରେ ଥିବା ନୌକା ଆଧାରକୁ ସଫଳତାର ସହିତ ଧ୍ୱଂସ କରିଥିଲା। ଏହା ମାଧ୍ୟମରେ ଏକ ତଥ୍ୟ ପ୍ରକାଶ ପାଏ ଯେ ଭାରତୀୟ ନୌସେନା କେବଳ ସମୁଦ୍ର ସୀମାରେ ନୁହେଁ, ସାରା ଦେଶର ସୁରକ୍ଷାରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ନୌକା ବିହାର ଦିବସ ଆମକୁ ଦେଶର ସେନା ଶକ୍ତି, ତାଙ୍କର ଜନସାଧାରଣ ପ୍ରତି ସମର୍ପଣ ଓ ସାମର୍ଥ୍ୟର ସ୍ପଷ୍ଟ ଦର୍ଶନ ଦେଉଥାଏ। ଏହା ଦେଶବାସୀଙ୍କ ମଧ୍ୟରେ ଏକତା, ଦେଶଭକ୍ତି ଏବଂ ଗର୍ବର ଅନୁଭୂତି ଜଗାଇବାର ମୁଖ୍ୟ ମଞ୍ଚ ଦେବା ସହିତ ସେନାଙ୍କର ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଲୋକମାନଙ୍କ ମନରେ ସ୍ଥାପନ କରେ। ଏହା ଦେଖାଏ ଯେ ଭାରତୀୟ ନୌସେନା କେମିତି ଆଧୁନିକ ଯୁଦ୍ଧପୋତ ଏବଂ ପ୍ରଯୁକ୍ତିକୁ ବ୍ୟବହାର କରି ଦୁର୍ଗମ କାର୍ଯ୍ୟ ସମ୍ପାଦନ କରୁଥାଏ। ଏହା ସତ୍ୟ ଯେ ନୌକା ବିହାର ଦିବସ ଆମକୁ ଗୌରବ ଦେଇଥାଏ, କିନ୍ତୁ ଏହାର ପ୍ରୟୋଜନତା ପ୍ରସଙ୍ଗରେ କେବଳ ପାଳନରେ ସୀମିତ ରହିବା ଉଚିତ ନୁହେଁ। ଏହାକୁ କେବଳ ଏକ ଉତ୍ସବ ଭାବେ ଦେଖିଲେ ଆମେ ତାହାର ମୂଳ ମନ୍ତବ୍ୟ ହରାଇଦେବୁ। ଏତେ ଧନ, ସମୟ ଏବଂ ସଂସାଦ ଯଦି ସାମାନ୍ୟ ପାଳନ ରୂପେ ବ୍ୟବହାର ହୁଏ, ତାହାର ବ୍ୟବସ୍ଥାପନ ଏବଂ ମାନବ ସେବାର ଉପରେ ଦ୍ୱିତୀୟ ଚିନ୍ତା ଦିଆଯିବା ଉଚିତ। ନୌସେନାର ପ୍ରକାରଗୁଡ଼ିକୁ ଆଉ ଅଧିକ ପ୍ରଚାର ଏବଂ ଜନସାଧାରଣ ପ୍ରତି ଅଭିଗମ୍ୟ କରାଇବା ଆବଶ୍ୟକ। ନୌକା ବିହାର ଦିବସ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ଭାରତୀୟ ନୌସେନାଙ୍କ ପ୍ରତି ଗଭୀର ଆଦର ସୂଚକ ଦିନ। ଏହି ଦିନ ଆମକୁ ଦେଶର ସାମୁଦ୍ରିକ ସୁରକ୍ଷା ଏବଂ ସେନାଙ୍କ ଆବଶ୍ୟକତା ବିଷୟରେ ସଚେତନ କରେ। ଏହାର ମହତ୍ତ୍ୱ ରଖି ମନେ ଆମେ ଏକ ଦିନରେ ସୀମିତ ରହିବା ଠିକ୍ ନୁହେଁ। ଆମେ ସେହି ଭାବନାକୁ ଦୈନିକ ଜୀବନରେ ଆବହଳ କରିବା ଜରୁରୀ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏହା ତ ଥିଲା ନେଭି ଡେର ଭାଷଣ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଥିବ, ତେବେ ମୋତେ ସପୋର୍ଟ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।